ଭୟଙ୍କର ହିଟ୍ ୱେଭକୁ ଦେଖି 11 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ଗତକାଲି 9ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା ହୋଇଥିବା ବେଳେ ଆଜି ଆଉ 2ଟି ଜିଲ୍ଲାରେ ଛୁଟି ଘୋଷଣା ହୋଇଛି। ସମ୍ବଲପୁର, ନୂଆପଡ଼ା, ଝାରସୁଗୁଡ଼ା, ସୋନପୁର, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ମୟୂରଭଞ୍ଜ ଜିଲ୍ଲାକୁ ଛୁଟି ଘୋଷଣା କରାଯାଇଥିଲା। ଆଜି ସେଥିରେ ଯୋଡ଼ି ହୋଇଛି ଖୋର୍ଦ୍ଧା ଏବଂ ଦେବଗଡ଼ର ନାଁ। ଅର୍ଥାତ୍ ଖୋର୍ଦ୍ଧା ଏବଂ ଦେବଗଡ଼ ଜିଲ୍ଲାରେ ମଧ୍ୟ ଛୁଟି ଘୋଷଣା କରାଯାଇଛି। ପ୍ରବଳ ଖରା ଏବଂ ଅସହ୍ୟ ଗରମକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ସ୍କୁଲ ଛୁଟିର ଘୋଷଣା କରିଛନ୍ତି। ଯେଉଁ ସୂଚନା ଆମେ ଆପଣଙ୍କୁ ଦଉଛୁ ଯେ ଗତକାଲି ଆମେ ଆପଣଙ୍କୁ ସୂଚନା ଦେଇଥିଲୁ 9 ଜିଲ୍ଲା ଥିଲା, ଏଥିରେ ଆଉ 2ଟି ଜିଲ୍ଲାର ନାଁ ଆଜି ଯୋଡ଼ି ହୋଇଛି ଏବଂ ଏବେ 11 ଜିଲ୍ଲା ଏମିତି ହେଇଗଲା ଯେଉଁଠି ଖରାକୁ ଆଖି ଆଗରେ ରଖି ଛୁଟିର ଘୋଷଣା କରାଯାଇଛି। ଜିଲ୍ଲାପାଳମାନଙ୍କୁ ଏ କ୍ଷମତା ଦିଆଯାଇଥିଲା। ପୂର୍ବରୁ ଆମେ ଆପଣଙ୍କୁ ଯେଉଁ ସୂଚନା ଦେଇ ରଖିଛୁ ଦର୍ଶକ ବନ୍ଧୁ, ଯେ ଜିଲ୍ଲାପାଳମାନେ ନିଷ୍ପତ୍ତି ନେଇପାରିବେ କି କୋଉଠି ଯଦି ଖରା ଅଧିକ ହେଉଛି ତାହେଲେ ସେଠି ଛୁଟି ଘୋଷଣା କରାଯିବ। ଜିଲ୍ଲାପାଳମାନେ ଏବେ ଇଏ ଛୁଟି ଘୋଷଣା କରୁଛନ୍ତି। ତ ଏବେ ଏ ସଂଖ୍ୟା 11ରେ ପହଞ୍ଚିଗଲାଣି, ଯୋଉଠି 11 ଜିଲ୍ଲାକୁ ଛୁଟି ଘୋଷଣା କରାଯାଇଛି। ତ ଚାଲନ୍ତୁ ଆପଣଙ୍କୁ ଆମେ କହୁଛୁ କୋଉ କୋଉ ଜିଲ୍ଲା ଗୁଡ଼ିକ ରହିଛି ଏଠି ଛୁଟି ଘୋଷଣା କରାଯାଇଛି। ଦର୍ଶକ ବନ୍ଧୁ, 2ଟି ଜିଲ୍ଲା ଆଜି ଏଥିରେ ଯୋଡ଼ି ହେଇଛି। ଆଗରୁ 9ଟି ଜିଲ୍ଲା ଥିଲା, ଏବେ ମୋଟ 11ଟି ଜିଲ୍ଲାରେ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର, ବୈଷୟିକ ଶିକ୍ଷାନୁଷ୍ଠାନ ଏସବୁର ଛୁଟି ଘୋଷଣା କରିଦିଆଯାଇଛି। ଯଦି କୌଣସି ଜାଗାରେ କୌଣସି ପରୀକ୍ଷା ଥାଏ ତାହେଲେ ତାକୁ ବନ୍ଦ ନ କରି ସକାଳୁଆ ସେ ପରୀକ୍ଷାକୁ ସମ୍ପାଦିତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଜିଲ୍ଲାପାଳଙ୍କ ତରଫରୁ ଦିଆଯାଇଛି। ତ ଇଏ ମ୍ୟାପ୍ ଆପଣ ଦେଖୁଛନ୍ତି, ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଏକଥା ପୂର୍ବରୁ ବି ଆମେ ଆପଣଙ୍କୁ କହିଛୁ ଯେ ଯେଉଁ ହିଟ୍ ୱେଭ୍ ରହିଛି ସାମୁଦ୍ରିକ ଜଳବାୟୁର ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ଠାରୁ ଅଧିକା ଏହାର ପ୍ରଭାବ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ପଡୁଛି। ତ ସେଇଥିପାଇଁ ଏବେ ଏଇ ଯେଉଁ ମ୍ୟାପ୍ ଆପଣ ଦେଖୁଛନ୍ତି ଏଥିରେ ବିଶେଷ ଭାବରେ ଯେଉଁ ଛୁଟି ଗୁଡ଼ିକ ଘୋଷଣା କରାଯାଇଛି, ଏ ଘୋଷଣା କରାଯାଇଛି ପଶ୍ଚିମ ଓଡ଼ିଶାରେ। ଯଦି ଆପଣ ଦେଖିବେ, ଦେଖନ୍ତୁ ଝାରସୁଗୁଡ଼ା ଜିଲ୍ଲା ଅଛି, ସମ୍ବଲପୁର ଅଛି, ସୋନପୁର ଅଛି, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, ଏ ଜିଲ୍ଲାମାନଙ୍କରେ ଛୁଟି ଘୋଷଣା କରିଦିଆଯାଇଥିଲା। ସେମିତି ମୟୂରଭଞ୍ଜରେ ମଧ୍ୟ ଛୁଟି ଘୋଷଣା କରାଯାଇଛି ଏବଂ ଏଥିରେ ଆଜି 2ଟି ନାଁ ଯୋଡ଼ି ହେଇଛି। ଗୋଟିଏ ହେଉଛି ଦେବଗଡ଼ ଏବଂ ଆଉ ଗୋଟିଏ ହେଉଛି ଖୋର୍ଦ୍ଧା। ଏ 2ଟି ଜିଲ୍ଲା, ଅର୍ଥାତ୍ ଏବେ ମୋଟ ଉପରେ 11 ଏମିତି ଜିଲ୍ଲା ଅଛି ଯୋଉଠି ଛୁଟି ଘୋଷଣା କରିଦିଆଯାଇଛି। ଆମେ ଆପଣଙ୍କୁ ଦେଖାଉଛୁ ଯେ ପୁରା ଯୋଉ ପ୍ରାନ୍ତ ରହିଛି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ତା ସହିତ ପଶ୍ଚିମ ଓଡ଼ିଶା, ଏ ଅଞ୍ଚଳରେ ବିଶେଷ ଭାବରେ ବର୍ତ୍ତମାନ ହିଟ୍ ୱେଭ୍ର ପ୍ରଭାବ ରହୁଛି ଏବଂ ତମାମ ଜିଲ୍ଲାମାନଙ୍କରେ ଯଦି ଆମେ ଆପଣଙ୍କୁ ଦିନର ତାପମାତ୍ରା ଏବଂ ସର୍ବୋଚ୍ଚ ତାପମାତ୍ରାର କଥା କହିବୁ, ଇଏ 44-45 ଡିଗ୍ରୀ ପାଖାପାଖି ବି ପହଞ୍ଚିଗଲାଣି, କୋଉଠି କୋଉଠି ତାଠାରୁ ଅଧିକା ବି ହେଇଯାଉଛି। ଏବଂ ଏ ହିଟ୍ ୱେଭ୍ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଜାରି ରହିବ। ଖରାଦିନ ଚାଲିଛି, ଆପଣମାନେ ସମସ୍ତେ ଜାଣନ୍ତି। ତ ସେଇଥିପାଇଁ ଏହାର ବିଶେଷ ପ୍ରଭାବ ଯଦି ଆପଣ ଦେଖିବେ, ଏଇ ଯୋଉ ଛୁଟି ବିଶେଷ ଭାବରେ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ଜିଲ୍ଲାପାଳମାନେ ନିଷ୍ପତ୍ତି ନେଇଛନ୍ତି ସେଠି ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ରକୁ, ବୈଷୟିକ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖିବା ପାଇଁ। ଏବଂ ତା ଦେହରେ ଉପକୂଳବର୍ତ୍ତୀ ଜିଲ୍ଲା କଥା ଯଦି କହିବା, ଖୋର୍ଦ୍ଧା ଜିଲ୍ଲା ଏକମାତ୍ର ଜିଲ୍ଲା ରହିଛି, ଏଠି ମୟୂରଭଞ୍ଜ ବି ଅଛି ଯଦିଓ, କିନ୍ତୁ ଏ ଜିଲ୍ଲା ଦୁଇଟିକୁ ଛାଡ଼ିଦେଲେ ବାକି ଜିଲ୍ଲାଗୁଡ଼ିକ ସବୁ ହେଉଛି ପଶ୍ଚିମ ଓଡ଼ିଶା ନହେଲେ ଦକ୍ଷିଣ ପଶ୍ଚିମ ଓଡ଼ିଶାର, ଯେଉଁଥିରେ ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ସମ୍ବଲପୁର, ଦେବଗଡ଼ ଆଉ ଝାରସୁଗୁଡ଼ା ଅଛନ୍ତି। ମୟୂରଭଞ୍ଜ ଆଉ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଜିଲ୍ଲାପାଳମାନେ ନିଷ୍ପତ୍ତି ନେଇଛନ୍ତି ହିଟ୍ ୱେଭ୍କୁ ଆଖି ଆଗରେ ରଖି ଯେ ଏ ଜିଲ୍ଲାଗୁଡ଼ିକରେ ମଧ୍ୟ ଛୁଟି ଘୋଷଣା କରାଯିବ। ତ ସଂଖ୍ୟା ବର୍ତ୍ତମାନ ସମୟରେ ଯାହା ଗତକାଲି ପର୍ଯ୍ୟନ୍ତ ନଥିଲା, ଆଜି ଏଥିରେ ଖୋର୍ଦ୍ଧା ଏବଂ ଦେବଗଡ଼ ମିଶିଛି, ଦୁଇ ଜିଲ୍ଲା ଅତିରିକ୍ତ ମିଶିଛି। ତ 11 ଜିଲ୍ଲାରେ ଏବେ ସ୍କୁଲ ଆଉ କଲେଜ ତା ସହିତ ଅଙ୍ଗନବାଡ଼ି କେନ୍ଦ୍ର, ବୈଷୟିକ ଶିକ୍ଷାନୁଷ୍ଠାନର ଛୁଟି ଘୋଷଣା କରିଦେଇଛନ୍ତି ଜିଲ୍ଲାର ଜିଲ୍ଲାପାଳମାନେ। ଦର୍ଶକ ବନ୍ଧୁ,
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.